ମାନେ ଗରିବ ଲୋକର ସେଇଟା ହେଲା ବହୁତ ବଡ଼ ପ୍ରୋବ୍ଲେମ୍। ପଇସା ଅଳ୍ପ ସ୍ୱଳ୍ପ କେମିତି ଖର୍ଚ୍ଚ ହେବ, ତାପରେ ପଇସା କେମିତି ଆମେ ବଞ୍ଚେଇବୁ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି?
ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁଆର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଭଲ ଲାଗିଥାଏ ଯଦି ତେବେ ଗୋଟେ ଲାଇକ୍ କରିବେ,
କମେଣ୍ଟ କରିବ ନିହାତି।
ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ନାଇଁ? ଆଉ ଚାଲ ତେବେ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରାହେଉଛି। ବାକି କୁଆଡ଼େ ଯାଇନୁ, ଦେଖିପାରୁଥିବ ଘରେ ଅଛୁ। ଆଉ ଏଇନା ଭାତ ଖାଇବା, ବହୁତ ଲେଟ୍ ହେଇଗଲାଣି, ଭାତ ଖାଇନୁ, ଭୋକ ବି ଲାଗୁଛି ଟିକେ ନାଇଁ? ଚାଲ ତେବେ ଖାଇଦେବା ନାଇଁ?
ବାବୁ, କ'ଣ କହିବ ତୁମେ କୁହ।
ଦେଖ, ବାବୁକୁ ଗାଧେଇ ଦେଇଛନ୍ତି, ଗାଧେଇ ଦେଇକିରି ଏଇନା ଖେଳୁଛି, ଶୋଉନି ଭାଇ। ଦେଖ, ଖାଲି ଡେଙ୍ଗୁଛି, ନାଚି ବୁଲୁଛି, ଶୋଉନି, ମାନେ ଗାଧେଇ ଦେଇଛି।
ବାବୁ, ଏବାଟେ ଚାହା।
ଦେଖ, ଢବାକ ଡୁବୁକ ହେଉଛି, ଢବାକ ଡୁବୁକ, ଢବାକ ଡୁବୁକ, ଡୁବୁକ ଡୁବୁକ, ଢବାକ ଡୁବୁକ ହେଉଛି।
କିଟ୍ କିଟ୍ ଆମ ଛୁଆ।
ଓ।
କେବେ କଥା କହିବ? କେବେ କଥା କହିବ? କେବେ ବଡ଼ ହେବ? କେବେ କଥା କହିବ?
ଆଜି ଯେଉଁ ଭିଡ଼ିଓ ଛଡ଼ା ହେଇଛି ସେଇଟା ବହୁତ କମ୍, ମାନେ 6 ମିନିଟ୍ ପାଖାପାଖି ଛଡ଼ା ହେଇଛି। ତେଣୁକରି ଆମର MB ଟିକେ ବଞ୍ଚି ଯାଇଛି, ରହିଯାଇଛି। ଆଉ ସେଥିପାଇଁ ଆଜି ଗୋଟେ ଫିଲ୍ମ ଦେଖିବୁ ବୋଲି ଭାବୁଛୁ। ଆଉ ଏମିତି ତ ଆମେ କୌଣସି ଜାଗାରେ ଫିଲ୍ମ ଦେଖିବାକୁ ତ ଯାଇନୁ। ବହୁତ କଷ୍ଟରେ ଗୋଟେ ଆଜି MB ବଞ୍ଚିଛୁ, ମାନେ ବହୁତ କମ୍ ଭିଡ଼ିଓ ହେଇଥିଲା ବୋଲି ବଞ୍ଚିଛି। ଆଉ ଚାଲ ଟିକେ ଆଜି ଭାବୁଛୁ ଗୋଟେ ଫିଲ୍ମ ଦେଖିଦେବା ନାଇଁ? ବହୁତ ଦିନ ହେଲା ଦେଖ ତ କେଉଁ ଫିଲ୍ମ ଦେଖିବା?
କେଇଟା ପସନ୍ଦ ଲାଗିବ ସେଇଟା ଦେଖ।
ହଁ, ତ ଓଡ଼ିଆ ଫିଲ୍ମ ନା ହିନ୍ଦୀ ଫିଲ୍ମ ନା ତେଲୁଗୁ ଫିଲ୍ମ ନା ସାଉଥ୍ ଫିଲ୍ମ?
ଓଡ଼ିଆ ଫିଲ୍ମ ଦେଖିନି ମୁଇଁ, ହିନ୍ଦୀ ଫିଲ୍ମ ଦେଖ।
ହିନ୍ଦୀ ଫିଲ୍ମ ଦେଖ। କେଉଁ ହିରୋର? ସଲମାନ ଖାନ। ବହୁତ ଆକ୍ସନ୍, ସାଉଥ୍ ଆକ୍ସନ୍ ବହୁତ ଭଲ ଲାଗେ ନାଇଁ? ହେଁ, ସେଇଗୁଡ଼ା ଦେଖିବା। ହଉ, ଠିକ୍ ଅଛି, ତମେ ସେଇଗୁଡ଼ା ଦେଖ। ଆଉ ବାକି କ'ଣ କରିବି, କୁଆଡ଼େ ତ ଯାଇ ହେଉନି, ଆଉ ଏବେ ଘରେ ଅଛୁ। ଚାଲ ତେବେ ପ୍ରଥମେ ଖାଇଦେବା, ଖାଇଦେଇକି କ'ଣ ସବୁ କରୁଛୁ ଦେଖେଇବୁ ନାଇଁ? ଚାଲ।
Bye bye. ଦେଖ, ଭାତ ଖାଉଛି। ତା କି ତରକାରୀ ଗୋ?
ବନ୍ଧାକୋବି ଭାଇ ଆଉ ପଖାଳ ଭାତ। ଆଜି ସକାଳ କ'ଣ କହିବ, ପଖାଳ ଭାତ ହେଇଛି ଆମର। କ'ଣ କହିବି, ଭାତ ରୋଷେଇ ହେଇଥିଲା, ବାକି ପଖାଳ ଭାତ ନାଇଁ, ଗରମ ଭାତ କରିନି। ଆଉ ଦେଖିପାରୁଥିବେ ତରକାରୀ ହେଉଛି ବନ୍ଧାକୋବି, ଖାଲି ବନ୍ଧାକୋବି କରିଛି ନା?
ବିଲାତି ଗୋଟେ।
ବିଲାତି, ବିଲାତି, ବନ୍ଧାକୋବି, ବିଲାତି। ଚାଲ, ମାନେ କ'ଣ କହିବି, ତରକାରୀ ଭଲ ଲାଗେ ଫୁଲରେ, ଜାଣିଛ ନା? ଆଉ ଆଜି ଚାଲ, ଆଜି ବି ଟିକେ ଟେଷ୍ଟ କରିବ। ଭଲ ଅଛି, ସବୁଦିନ ଭଲ କରେ ଫୁଲ ତରକାରୀ, ଭଲ ଲାଗେ ହେଲା।
ତମେ ତ ପସନ୍ଦ କରେ, ଲୋକମାନେ ପସନ୍ଦ କରେ ନା।
ପସନ୍ଦ କରିବ ନା, ମୁଁ ପସନ୍ଦ କରୁଛି। ତାହେଲେ ମୁଁ ତୁମକୁ ପସନ୍ଦ କରୁଛି, ତ ଲୋକମାନେ ତୁମକୁ ପସନ୍ଦ କରୁଛନ୍ତି।
ସେମାନେ ଅଲଗା, ତୁମେ ଅଲଗା। ହଁ।
ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଛକକୁ, କାହିଁକିନା MB ଆମର ଟିକେ ବହୁତ ହିଁ କମି ଅଛି, କାହିଁକିନା ଗୋଟେ ଫିଲ୍ମ ବି ହେବନି। ତେବେ ସେଥିପାଇଁ ମୁଁ ଟିକେ ଯାଉଛି ଆମ ଛକକୁ ଆଉ ଗୋଟେ 1 GB data ପକାଇ ଆସିବି ବୋଲି ଭାବୁଛି। ଆଉ 1 GB data ପକାଇକି ତାପରେ ଆସିକି ଦେଖିବୁ ହେଲା। ମାନେ ଟାଇମ୍ ବି ବହୁତ, ମାନେ ଏଇନା ଖରା ଦିନ ନା, ମାନେ କୁଆଡ଼େ ବି ଯାଇ ହେବନି। ତେବେ ଦେଖିବା, ସେ ଫିଲ୍ମ ହେଲେ ବି ଦେଖିବା ଗୋଟେ। ଆଉ ତେବେ ସେଥିପାଇଁ ଏଇନା ଯିବି ଲାଗି। ଆଉ ଫିଲ୍ମ ଦେଖିବାକୁ ବହୁତ ମାନେ ଭଲ ଲାଗେ, ମାନେ କାହିଁକିନା ଆମେ ତ ସବୁଦିନ ଦେଖୁନୁ ନା, ମାନେ ଆମେ ତ ଭିଡ଼ିଓ ସବୁଦିନ ଅପଲୋଡ଼ କରୁଛୁ ବୋଲି ଭିଡ଼ିଓ ଆମେ ଛାଡ଼ୁଛୁ ୟୁଟ୍ୟୁବରେ, ତେବେ ଆମକୁ ଦେଖିବା ପାଇଁ ଟାଇମ୍ ମିଳୁନି। ତ ସେଥିପାଇଁ ବହୁତ ଦୂର, ମାନେ ବହୁତ ଦୂର ଥରେ ଏମିତି ଥରେ ଥରେ ଦେଖିବାକୁ ମାନେ ବହୁତ ଭଲ ଲାଗେ ହେଲା। ତେବେ ସେଥିପାଇଁ ଆମେ ଆଜି ଭାବୁଛୁ ଚଲ ଗୋଟେ ଡାଟା 1 GB ପକାଇଦେବା ଆଉ ଫିଲ୍ମ ଗୋଟେ ଦେଖିଦେବା ହେଲା। ତ ଚାଲ, ମୁଁ ଯାଉଛି ନା ଆଉ ପକେଇକି ଆସେ, ତାପରେ ଆଉ ଥରେ ଦେଖା ହେବା ନା। ତ ସାଙ୍ଗମାନେ, ଫାଇନାଲ୍ ଏବେ ଫେରୁଛୁ ଆଉ ପାଇଲି ଭାଇ ରାସ୍ତାରେ, ଦେଖ ତାକେ, ସ୍କୁଲ ଯାଇଥିଲା, ଏଇନା ଫେରୁଛି ଆଉ ଦୁଇ ଜଣ ସାରା ଫେରୁଛୁ। ତାକୁ ନେଇକି ବି ଆସିଲି ହେଲା। ଚଲ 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 ଚଲ, ଯିବା ଚଲ। ଆଉ ଚାଲ ଦେଖେଇଦେବି ଟିକେ ଆମ ଲୋକେସନ୍ଟା ଏମିତି ଦେଖାଯାଏ, ଗାଁ ମୁଡ଼ି ସାଇଡ଼୍ଟା ଏଇଟା ଏମିତି ଦେଖାଯାଉଛି ଆମ ଲୋକେସନ୍। ଆଉ ଦେଖ ଭାଇ, ଏଇଠୁ ସେଇଗୁଡ଼ା ଦେଖ କେମିତି ପଳାଶ ଫୁଲ ଫୁଟିଛି ଦେଖ ଏଇ ଜାଗାରେ, ସେଇ ଜାଗାରେ ବି ଦେଖ।
ସବୁଆଡ଼େ ପଳାଶ ଫୁଲ ଦେଖିବାକୁ ପାଇବେ ଆମ ସାଇଡ଼୍ରେ। ଦେଖ, ଜୁମ୍ କରିକି ଦେଖାଇ ଦେଉଛି ହେଲା। ଦେଖ ସେଇଟା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ଟା ଆଉ ଦେଖିପାରୁଥିବ ଫୁଲ କ'ଣ ସବୁ ରୋଷେଇ କରୁଛି। ଆଜି କ'ଣ ତରକାରୀ ହେବ ଆମ ଲାଗି ଦେଖ। ଆଳୁ ଛିଲକା ଛଡ଼ଉଛି। ଦେଖ, କ'ଣ ତରକାରୀ କରିବ କହ?
ଡାଲି।
ଡାଲି ଆଉ ଆଳୁ। ଗତକାଲି ହେଇଥିଲା ସେ ଆଇଟମ୍, ଏଇନା ବି ସେ ଆଇଟମ୍ ହେବ।
ମାଂସ ନହେଲେ।
ହଁ, ମାଂସ ତ ଖାଇବାକୁ ଇଚ୍ଛା ହଉନି କହୁଥିଲ।
ଏବେ ଇଚ୍ଛା ହେଉଛି ଯେ।
କ'ଣ ଆଜି କି ବାର?
ଆଜି ହେଉଛି ସୋମବାର।
ସୋମବାର। ମଙ୍ଗଳବାର, ବୁଧବାର ଦିନ ବାଜେ। ଭାଇ, ମାଂସ ଖାଇବାକୁ ଇଚ୍ଛା ଅଛି ଫୁଲ କହୁଛି ଦେଖ। ଆଉ ଚାଲ ତ କେତେବେଳେ ତରକାରୀ ରୋଷେଇ କରି ସାରୁଛି ଦେଖିବା ନାଇଁ।
ମୋତେ ଚିକେନ୍ ପକୋଡ଼ା ଖାଇତେ ମନ ହେଉଛି।
ଆଣବା ବୁଧବାର ଦିନ। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଆଜି ଆମେ ଫିଲ୍ମ ଦେଖିବୁ ବୋଲି, ଆଉ ଆମେ ତ କୁଆଡ଼େ ଯାଇପାରୁନୁ। ଆଉ ହଁ, ସିନେମା ହଲ୍ ବି ଆମ ପାଖରେ ଏଇ ପାଖାପାଖି ନାହିଁ ହେଲା। ତେଣୁକରି ଆମେ କେଉଁଠିକି କୌଣସି ଜାଗାକୁ ଯାଇପାରୁନୁ ଦେଖିବା ପାଇଁ ବି। ଆଉ ଯଦି ଯେଉଁ ଜାଗାରେ ସିନେମା ହଲ୍ ଥାଏ ସେ ଜାଗାରେ ଟିକେ ବୁଲାବୁଲି କଲେ ଭଲ, ମାନେ ମାଇଣ୍ଡ ଗୁଡ଼ାକ ଟିକେ ଫ୍ରେଶ୍ ଲାଗେ। ଆଉ ବହୁତ ଦିନ ପରେ ଆମେ ଭାବିଲୁ କି ଚାଲ ଗୋଟେ ଫିଲ୍ମ ହେଲେ ବି ଦେଖିବା। ଆଉ ସେଥିପାଇଁ ଆପଣମାନଙ୍କୁ କହିଥିଲି, ଯାଇଥିଲି ଆଉ ଗୋଟେ 1 GB data ପକାଇଥିଲି। ତାପରେ ଆମେ ଫିଲ୍ମ ଗୋଟେ ଦେଖିଲୁ, ଭଲ ଲାଗିଲା ନାହିଁ? କେମିତି ଲାଗିଲା ଫିଲ୍ମଟା? ଭଲ ଲାଗିଲାନି? ତେଣୁ ଆଉ ଏଇନା ସବୁ ଭାତ ତରକାରୀ ସବୁ ରୋଷେଇ ହେଇଯାଇଛି, ଆଉ ଏବେ ଖାଇବୁ। ତେବେ ଖାଇବା ଆଗରୁ ଟିକେ ଆମେ ଦୁଇ ପଦ କଥା କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ଯେଉଁମାନେ ବହୁତ ଲୋକ ଅଛନ୍ତି ମୁଁ ଦେଖିଛି, ଆଉ ଯଦି ଦୋକାନରେ ଖାଇବେ ନା, ଖାଇବାକୁ ହେଲେ ତେବେ ନିଶ୍ଚୟ 20 ଟଙ୍କାରୁ 30 ଟଙ୍କା, ସେଟା ହେଲା ମାନେ ସବୁଠୁ ଲୋ ପ୍ରାଇସ୍ ହେଲା, ମାନେ ସବୁଠୁ କମ୍ 20 ଟଙ୍କା ନହେଲେ 30 ଟଙ୍କା ହେଲା। ଆଉ ତାଠୁ ବେଶୀ ଯଦି କହିବି ମୁଁ 50 ଟଙ୍କା, 100 ଟଙ୍କା, 150 ଟଙ୍କା, ତାଠୁ ବେଶୀ ବି ମାନେ ବେଶୀ ବି ଦେଇଦିଅନ୍ତି, ମାନେ ଏମିତି ଖାଇଦିଅନ୍ତି ଗୋଟେ ଗୋଟେ ହୋଟେଲରେ ହେଲା। ମାନେ ହୋଟେଲରେ ଯାହା ବି ଖାଇବେ ନା, ମାନେ ଆପଣ ଭାବନ୍ତୁ ଏବେ ସାଦା ମିଲ୍ ଗୋଟେ 60 ଟଙ୍କା ଚାଲିଛି, ବିଶ୍ୱାସ କରନ୍ତୁ ଆମ ଧାରେ ଧାରରେ ଏବେ ସାଦା ମିଲ୍ଟା 60 ଟଙ୍କା ହେଲା। ଦେଇକରି ଯଦି ମାନେ ଆପଣ ଯାଇଥିବେ ଗୋଟେ ବଜାରକୁ ନହେଲେ ଯାହା ହେଲେ ବୁଲିବା ପାଇଁ, ତା ବିଶ୍ୱାସ କରିବେନି ଆପଣ ସାଦା ମିଲ୍ ଖାଇବେନି ବେଶୀ, ଜାଣିଛି। ଯାହା ମାଛ ମାଂସ ଯାହା ହେଲେ ବି ଖାଇଦେବେ ଏମିତି, ନହେଲେ ସେଟା ଛାଡ଼ନ୍ତୁ, ନହେଲେ ଗୋଟେ ଚାଉମିନ୍ ପ୍ଲେଟ୍ ହେଲେ ବି ଖାଇଦେବେ। ବିଶ୍ୱାସ କର, ଚାଉମିନ୍ ପ୍ଲେଟ୍ ଗୋଟେ କେତେ ଟଙ୍କା? 50 ଟଙ୍କାରୁ 60 ଟଙ୍କା, 70 ଟଙ୍କା ଭିତରେ ଥାଏ ହେଲା। ସେମିତି ମାନେ ଯଦି ଆପଣ ହିସାବ କରିବେ, ମାନେ ଯେତିକି ମାନେ ଆମର ତ ମାନେ ଗରିବ ଫ୍ୟାମିଲି ଆମର ଛାଡ଼ ହେଲା, ଟିକେ ଧନୀ ଲୋକ ଯେଉଁମାନେ ଥାଆନ୍ତି ସେମାନେ ଭାଇ ବିଶ୍ୱାସ କରିବେନି ଗୋଟେ ଦିନରେ ସରେଇ ଦିଅନ୍ତି, ମାନେ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା ଏମିତି ମାନେ ଖାଇକି ହେଲା। ସକାଳେ ଯାହାହେଲେ ବି ଖାଇଦେବେ ନାସ୍ତା ଫାସ୍ତା, ତାପରେ ଉପରେ ଭାତ ଖାଇଦେବେ, ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଟାଇମ୍ରେ ବଜାରକୁ ଯିବେ, ମାର୍କେଟକୁ ଯିବେ, ଗୁପଚୁପ୍ ଏମିତି ଯାହାହେଲେ ବି ଖାଇଦେବେ। ଏମିତି ମାନେ ସେମିତି ଦିନଟାରେ 1500 2000 ଟଙ୍କା ସରିଯାଏ। ଯାହାହେଲେ ବି ମାନେ ଭାବନ୍ତୁ 50 ଟଙ୍କାରେ ଖାଇଦେଲି ହେଲା, 50 ଟଙ୍କାରେ ଖାଇଦେଲି ମୁଁ ଏକା ସାଡ଼େ ଆଉ ଘରକୁ ପଳେଇ ଆଇଲି ଭାଇ। ତ ଯଦି ଆପଣମାନେ ଜାଣିଥିବେ ଏବେ ଚାଉଳ କେତେ ଟଙ୍କା କେଜି ବୋଲି, ଯଦି ସେଇ 50 ଟଙ୍କାରେ ଯଦି ମୁଁ ଚାଉଳ ଆଣିଥାନ୍ତି ଗୋଟେ 1 କେଜି ହେଇଥାନ୍ତା, 50 ଟଙ୍କା ଯଦି 1 କେଜି ଚାଉଳ ହେଇଥାନ୍ତା, ତେବେ ରୋଷେଇ କଲେ ଆମ ସବୁ ମାନେ ଆମ ଯେତିକି ଆମ ପରିବାର ଘରେ ଲୋକ ଅଛନ୍ତି 4 ଜଣ କି 5 ଜଣ ତ ଆରାମରେ ଖାଇଦେବ ଭାଇ। ତ ସେଇଆ ଭାବିକି ଆମେ ସବୁଦିନ ଯୁଆଡ଼େ ଯାଉ ମାନେ ବହୁତ ଆଡ଼ଜଷ୍ଟ କରିକି କିଣିବାକୁ ପଡ଼ିବ, ଯାହାର ବି ଅଳ୍ପ ସ୍ୱଳ୍ପ କେମିତି ଖର୍ଚ୍ଚ ହେବ, ତାପରେ ପଇସା କେମିତି ଆମେ ବଞ୍ଚେଇବୁ, ବଞ୍ଚେଇଲେ ଯାଇକରି ଆମ ଘରେ ଟିକେ ବେଶୀ ମାନେ ବେଶୀ ଦିନ ଟିକେ ଖାଇବୁ ସେଇ ପଇସାରେ, ସେ ହିସାବ ଭାବୁ ଆମେ ହେଲା। ମାନେ ଆମ ଗରିବ ଲୋକର ସେଇଟା ହେଲା ବହୁତ ବଡ଼ ପ୍ରୋବ୍ଲେମ୍ ପଇସା। ମାନେ ଧରାଯାଉ ମୁଁ ଆଜି ରାଇରଙ୍ଗପୁର ବଜାର ଯାଇଛି ହେଲା, ବୁଲାବୁଲି କରୁଛି, ତାପରେ ମୋ ପାଖରେ 500 ଟଙ୍କା ପଇସା ଅଛି, ସାମାନ କିଣିଲି ଭାଇ ମୋ ପାଖାପାଖି 300 ଟଙ୍କାର ହେଲା, ଆଉ ମୋ ପାଖରେ 200 ଟଙ୍କା ଅଛି, ଆଉ ମୁଁ ଯଦି 100 ଟଙ୍କା ସିଆଡ଼େ ଖାଇଦେବି ଆଉ 100 ଟଙ୍କା ନେଇକି ପଳେଇ ଆଇବି, ତେବେ ଭାବନ୍ତୁ ମାନେ 100 ଟଙ୍କା ଯଦି ମୁଁ ସିଆଡ଼େ ଖାଇଦେଲି, ଯଦି ସେଇ 100 ଟଙ୍କା ମୁଁ ଆଣିକରି ଘରେ ଯଦି ଚାଉଳ କିଣିଥାନ୍ତି, ତାହେଲେ ଆମେ ଆମ ପରିବାର 2 ଦିନ ତ ନିହାତି ଯିବ ଭାଇ। 100 ଟଙ୍କାରେ 2 ଦିନ ଆମର ପରିବାର ନିହାତି ଯିବ, ମାନେ ଚାଉଳ କିଣିକି ତାପରେ ତରକାରୀ ପତ୍ର ଏମିତି ସବୁ କିଣିକି, ବିଶ୍ୱାସ କର ସେମିତି। ଆଉ ତେବେ ଦୟାକରି କେହି ଖରାପ ଭାବିବେନି, ଆଉ ଯେଉଁଟା ଆମର ପରିସ୍ଥିତି ଯେଉଁଟା ଚାଲିଛି ସେଇଟା କହିଲୁ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବ।
ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।